ପଣ୍ଡିତ ଗୋପବନ୍ଧୁଙ୍କର 146ତମ ଜୟନ୍ତୀ, ଯିଏ ନିଜର ତଥା ନିଜ ପରିବାର ସମସ୍ତ ସୁଖ ସ୍ୱାଚ୍ଛନ୍ଦ୍ୟକୁ ଜଳାଞ୍ଜଳି ଦେଇ ଓଡ଼ିଆମାନଙ୍କର ସେବା, ଅପର ଦୁଃଖରେ ବିଗଳିତ ହୃଦୟର ଅକୃତ୍ରିମ କରୁଣା ପ୍ରଦର୍ଶନ କରି ସମଗ୍ର ମାନବ ସମାଜର ସର୍ବକାଳୀନ ଆଦର୍ଶ ପୁରୁଷ, ତାଙ୍କର ଆଜି ଜୟନ୍ତୀ। ପିଢ଼ି ପରେ ପିଢ଼ିଙ୍କ ପାଇଁ ସେ ଆଦର୍ଶ। ଜଣେ ସାମ୍ବାଦିକ ଭାବରେ, ଜଣେ ଅଧିବକ୍ତା ଭାବରେ, ଜଣେ ସମାଜସେବକ ଭାବରେ, ଜଣେ କବି ଭାବରେ, ଜଣେ ସାରସ୍ୱତ ସ୍ରଷ୍ଟା ଭାବରେ ଏକ ବହୁମୁଖୀ ପ୍ରତିଭାଯୁକ୍ତ ବ୍ୟକ୍ତିତ୍ୱ। ସେଭଳି ଜଣେ ମହାନ ବ୍ୟକ୍ତିଙ୍କର ଆଜି ଜୟନ୍ତୀରେ ଆମେ ତାଙ୍କର ଅମୃତ ଏବଂ ଅମ୍ଳାନ ସ୍ମୃତି ପ୍ରତି ପୂଜ୍ୟ ପୂଜା ସଂସ୍କୃତି ସୁରକ୍ଷା ଅଭିଯାନ ଆନୁକୂଲ୍ୟରେ ଏବଂ ଓଡ଼ିଶା ଭାଷା ସାହିତ୍ୟ ସଂସ୍କୃତି ବିଭାଗ, ଆମେ ଭୁବନେଶ୍ବର ବହୁ ଅନୁଷ୍ଠାନ ଆଜି ତାଙ୍କର ଆମେ ଜୟନ୍ତୀ ପାଳନ କରୁଛୁ।
ଉତ୍କଳମଣି ଗୋପବନ୍ଧୁ ଦାସଙ୍କର 145ତମ ଜୟନ୍ତୀ ଅବସରରେ ସମଗ୍ର ଓଡ଼ିଶାବାସୀଙ୍କ ସହିତ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ଆଜି ଯେଉଁ କାର୍ଯ୍ୟକ୍ରମ ଆରମ୍ଭ କରିଛି, ସେଥିରେ ସମସ୍ତ ବର୍ଗର ଜନସାଧାରଣଙ୍କର, ବୁଦ୍ଧିଜୀବୀଙ୍କର ଉପସ୍ଥିତି ପାଇଁ ମୋ ବିଭାଗ ତରଫରୁ ମୁଁ ସମସ୍ତଙ୍କୁ ଗଭୀର କୃତଜ୍ଞତା ଜ୍ଞାପନ କରୁଛି। ଏହି ପୂଜ୍ୟ ପୂଜା ପରମ୍ପରା ଜାଗରିତ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଆରୋପ କରିଛନ୍ତି। ପଲ୍ଲୀ ଗ୍ରାମରୁ ରାଜଧାନୀ ପର୍ଯ୍ୟନ୍ତ ଯେଉଁ ବରପୁତ୍ରମାନେ ଅଛନ୍ତି, ତାଙ୍କର ଜୟନ୍ତୀ ଶ୍ରାଦ୍ଧୋତ୍ସବକୁ ସୁଚାରୁ ରୂପେ ପାଳନ କରି ତାଙ୍କ ସ୍ମୃତିଚାରଣ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ସ୍ୱପ୍ନ ଅଛି, ତାକୁ ଯଦି ସମସ୍ତେ ସମୂହ ଭାବରେ ପାଳନ କରିବେ, ତାହେଲେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ୱପ୍ନ ଚରିତାର୍ଥ ହେବ ଏବଂ ସେ ଦିଗରେ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ନିରନ୍ତର।